ତେଜିଲା ସମୀର-ପ୍ରଭାତି କଳି। ବାଲେଶ୍ୱର ପରେ ବଳଙ୍ଗା ହୁଲସ୍ତୁଲ ରାଜ୍ୟ ରାଜନୀତି। ଭୁବନେଶ୍ୱରରେ ନ ଭେଟି ଦିଲ୍ଲୀ ଏମ୍ସରେ ପହଞ୍ଚିଲେ ପ୍ରଭାତି ପରିଡ଼ା। ସମୀରଙ୍କୁ ଟକ୍କର ଦେବାକୁ ପ୍ରଭାତିଙ୍କ ପ୍ଲାନ। ରାଜ୍ୟରେ ନାରୀ ନିର୍ଯାତନା, ମହିଳା ଅସୁରକ୍ଷିତ ପ୍ରସଙ୍ଗ ନେଇ ଉଠୁଛି ପଡୁଛି ରାଜ୍ୟ ରାଜନୀତି। ବିରୋଧୀଙ୍କ ହଙ୍ଗାମାରେ ଅଣନିଶ୍ୱାସୀ ରାଜ୍ୟ ସରକାର। ତେବେ ଗତ ଶନିବାର ନିମାପଡ଼ା ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ବଳଙ୍ଗା ଗାଁରେ ଯେଉଁ ଅମାନୁଷିକ ଘଟଣା ଘଟିଲା, ଜଣେ +2 ଛାତ୍ରୀଙ୍କୁ ଜାଳିଦେବା ଉଦ୍ୟମ କରାଯାଇଥିଲା। ଏହାପରେ ପୀଡ଼ିତା ଜଣଙ୍କୁ ଭୁବନେଶ୍ୱର ଏମ୍ସକୁ ଚିକିତ୍ସା ନିମନ୍ତେ ଅଣାଯାଇଥିଲା। ପରେ ତାଙ୍କୁ ଦିଲ୍ଲୀ ଏମ୍ସକୁ ଏୟାରଲିଫ୍ଟ କରାଯାଇଛି। ଏହାକୁ ନେଇ ଅନେକ ରାଜନୀତି ଚାଲିଥିବା ବେଳେ ସେହି ଅଞ୍ଚଳର ବିଧାୟିକା ତଥା ମହିଳା ଉପମୁଖ୍ୟମନ୍ତ୍ରୀ ପ୍ରଭାତି ପରିଡ଼ା ପୀଡ଼ିତାଙ୍କୁ ଭୁବନେଶ୍ୱର ଏମ୍ସ ଯାଇ ନ ଭେଟିବା ଘଟଣାରେ ରାଜନୀତି ଅଧିକା ତେଜିବାରେ ଲାଗିଥିଲା। ବିରୋଧୀମାନେ ପ୍ରଭାତୀଙ୍କୁ ପ୍ରଶ୍ନ ଉପରେ ପ୍ରଶ୍ନ କରିଥିଲେ। ସେପରି କ୍ଷେତ୍ରରେ ଖୋଦ୍ ନିମାପଡ଼ାର ପୂର୍ବତନ ବିଧାୟକ ସମୀରଞ୍ଜନ ଦାସ ମଧ୍ୟ ଉପମୁଖ୍ୟମନ୍ତ୍ରୀ ପୀଡ଼ିତାଙ୍କୁ ନ ଭେଟିବା ଘଟଣାରେ ମୁହଁ ଖୋଲିଥିଲେ। ନାଁ ନ ନେଇ ମଧ୍ୟ ପ୍ରଭାତୀଙ୍କୁ ଟାର୍ଗେଟ କରିଥିଲେ ସମୀର ଦାସ। ତେବେ ଏହି ଘଟଣାକୁ 4ରୁ ଅଧିକ ଦିନ ବିତି ସାରିଥିବା ବେଳେ ପୀଡ଼ିତାଙ୍କୁ ଭେଟିବା ପାଇଁ ଦିଲ୍ଲୀ ଏମ୍ସରେ ପହଞ୍ଚିଥିଲେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ଭୁବନେଶ୍ୱରରେ ନ ଭେଟି ଦିଲ୍ଲୀ ଯିବା ରାଜନୈତିକ ମହଲରେ ଅନେକ ପ୍ରଶ୍ନବାଚୀ ସୃଷ୍ଟି କରୁଥିବା ବେଳେ ନିମାପଡ଼ାର ପୂର୍ବତନ ବିଧାୟକ ସମୀର ଦାସ ମଧ୍ୟ ପଛରେ ପଡ଼ିନାହାନ୍ତି। ଦିଲ୍ଲୀରେ ପହଞ୍ଚି ପୀଡ଼ିତାଙ୍କୁ ଭେଟିବା ସହିତ ତାଙ୍କ ପରିବାର ଲୋକଙ୍କ ସହିତ ମଧ୍ୟ ଆଲୋଚନା କରିଛନ୍ତି ଉପମୁଖ୍ୟମନ୍ତ୍ରୀ ମ୍ୟାଡାମ। ତେବେ ଏଠାରେ ପ୍ରଶ୍ନ ଉଠୁଛି, ଘଟଣାକୁ ଏତେ ଦିନ ବିତି ଯାଇଥିବା ପରେ ପୀଡ଼ିତାଙ୍କୁ ଭେଟିବାକୁ ପ୍ରଭାତୀଙ୍କୁ ଏବେ ସମୟ ମିଳିଲା କି, ନା ସମୀରଙ୍କୁ ଟକ୍କର ଦେବା ପାଇଁ ଦିଲ୍ଲୀରେ ପହଞ୍ଚିଥିଲେ ପ୍ରଭାତୀ? କାହିଁକି ନା ବଳଙ୍ଗା ପୀଡ଼ିତାଙ୍କୁ ଭେଟିବାକୁ ଗତକାଲି ଦିଲ୍ଲୀ ଏମ୍ସରେ ପହଞ୍ଚିଥିଲେ ବିଜେପି ନେତା ସମୀର ଦାସ। ତେବେ ବିଜେପିର ଏହି ଦୁଇ ନେତା ଗୋଟିଏ ଦଳରେ ଥାଇ ବି ତାଙ୍କର କଳି ସମସ୍ତଙ୍କୁ ଜଣା। ଆଉ ବଳଙ୍ଗା ଘଟଣା ପରେ ଦୁହିଁଙ୍କୁ ନେଇ ରାଜ୍ୟ ରାଜନୀତିରେ ନୂଆ ଝଡ଼ ମଧ୍ୟ ସୃଷ୍ଟି ହୋଇଛି। Report, news. ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।